ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଘର ଏଇ ଆମ ଘର, କେତେ କେତେ ଦୂର, କେତେ କେତେ ନିକଟ। ଘର ଏଇ ଆମ ଘର। ଘରକୁ ନେଇ ପରିବାରଟିଏ। ଦର୍ଶକ ବନ୍ଧୁ, ପରିବାରରେ ସଦସ୍ୟମାନଙ୍କର ଭୂମିକା କେତେ କେତେ ପ୍ରକାରର, ହସ କାନ୍ଦ, ସୁଖ ଦୁଃଖ ଏସବୁକୁ ନେଇକି ଘର। ଆଜି କଥା କାଲିକୁ ନଥାଏ, କାଲି କଥା ଆଜିକୁ ନଥାଏ। ଆରି ଭିତରେ ଘରର ଚିତ୍ର ଚରିତ୍ର ବଦଳି ବଦଳି ଯାଉଥାଏ। ସମସ୍ତଙ୍କୁ ନେଇ ଏଇ ଘର। କିନ୍ତୁ କ'ଣ ହୁଏ କେଜାଣି, ଘରେ ଧୀରେ ଧୀରେ ନିକଟ ଗୁଡ଼ିକ ଦୂରରେ ପରିଣତ ହୁଅନ୍ତି, ଦୂର ପୁଣି ନିକଟରେ ପରିଣତ ହୁଅନ୍ତି। ଏହିପରି ଭାବ ଭାବରେ ଘର ଅତୀତ, ଭବିଷ୍ୟତ ଆଉ ବର୍ତ୍ତମାନରେ ନିଜ ପରିଚୟ ସଜାଡ଼ୁଥାଏ। ଶ୍ରୀମନ୍ଦିର ରତ୍ନବେଦୀ ଛାଡ଼ି କାଳିଆ ସାଆନ୍ତେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ସେଇ ପବିତ୍ର କ୍ଷଣରେ ଘରର ଚଉହଦି ଭିତରେ ମଧ୍ୟ ତିନି ରଥ ସଜଡ଼ା ହୁଏ। ଘର ଭିତରେ କେତେ କେତେ ପର୍ବପର୍ବାଣୀ। ପଢ଼ୁଆଷ୍ଟମୀ, ଘରର ପଢ଼ୁଆଁ ପୁଅ, ବଡ଼ ପୁଅ ପଢ଼ୁଆଁ ହୁଏ। ହଳଦୀ ପତ୍ର, ପିଠା, ଅକ୍ଷତରେ ବଡ଼ ପୁଅ ବନ୍ଦାପନା ହୁଏ।
ଶୁଭ କାମରେ ବାହାରକୁ ଗଲାବେଳେ, ପରୀକ୍ଷାକୁ ଗଲାବେଳେ ବୁଢ଼ୀ ମା, ବୁଢ଼ୀ ବାପାଙ୍କର ଆଶୀର୍ବାଦ ନିହାତି ଲୋଡ଼ା। ପରିବାରରେ ସବୁ ଅଝଟ ପିଲାଙ୍କର ମାଆଙ୍କ ପାଖରେ, ଅଳି ଅର୍ଦ୍ଦଳି ମାଆଙ୍କ ପାଖରେ। ମାଆକୁ ଛାଡ଼ି ଅଳି ଅର୍ଦ୍ଦଳି ନଥାଏ କି ପିଲାଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ନଥାଏ। ମାଆକୁ ଦେଖିଲେ ପିଲାଙ୍କର ଅଳି ଅର୍ଦ୍ଦଳି ପର୍ବତ ପ୍ରମାଣେ ବଢ଼ିଯାଏ। କାଳୀପୂଜା ବାସି ବଡ଼ି ଅନ୍ଧାରରୁ ଘରୁ ଦରଦରା ବାହାରେ, ଦରଦରା ଯା ଘରକୁ ଲକ୍ଷ୍ମୀ ଆ। ଘରର ଅଳିଆ ତକ ମା କୁଲାରେ ରଖିଦେଇ ଖଣ୍ଡେ ଦୂରରେ ସେଗୁଡ଼ାକୁ କାଢ଼ି ଦେଇ ଆସନ୍ତି। ଏହାକୁ କୁହାଯାଏ ଦରଦରା ଯା ଲକ୍ଷ୍ମୀ ଆ। ଅନ୍ଧାର ଆକାଶର ଛାତି ଚିରି ଦୀପଟିଏ, ବାଣଟିଏ ଆଲୋକକୁ ସଙ୍ଗରେ ଧରିକି କେତେ କେତେ ଦୂରକୁ ଉଡ଼ିଯାଏ। କେତେ ଆଶା, କେତେ ଆକାଂକ୍ଷା, କେତେ ଅଭିଳାଷ, ମୋ ଜୀବନର ଆଲୋକର ତରଣୀଟି ଏହିପରି ଆଗକୁ ଆଗକୁ ଚାଲିଥାଉ। ଏହା ହିଁ ହେଉଛି ଗୋଟିଏ ଘର ବା ପରିବାରର ଇତିହାସ। ଅତୀତର ଅଇନାରେ ବର୍ତ୍ତମାନ ନିଜର ମୁହଁ ଦେଖେ, ଭବିଷ୍ୟତ ନିଜର ରାସ୍ତା ସଜାଡ଼ି ନେଉଥାଏ। କେତେ ଦୁଃଖ ସୁଖରେ ପରିବାର, ସେ ଗାଁ ହେଉ କି ସହର ହେଉ, ଡଙ୍ଗର ହେଉ କି ମନ୍ଦିର କଡ଼ ହେଉ, ପରିବାରଟି ତାର ସଂଜ୍ଞା ହଜେଇ ନଥାଏ। ପରିବାରଟି ଅନେକ କଥା କହି କହି ତାର ସଦସ୍ୟମାନଙ୍କୁ ନିଜ ଡୋରରେ ବାନ୍ଧି।